ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର। ବିଜୟ କେତନର ଏହି ମହାନ ଶିକ୍ଷା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ କାହାଣୀଟିକୁ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବା, ଆଜି ଆପଣଙ୍କୁ ଯେଉଁ ଭିଡ଼ିଓଟି ଶୁଣୁଛନ୍ତି, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଶୁଣିବା ଆରମ୍ଭ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ। କାରଣ ଆଜିର ଏହି କାହାଣୀ ଆପଣଙ୍କ ଜୀବନକୁ ଏକ ମହାନ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିଶ୍ଚିତ ଭାବେ ସହାୟକ ହେବ। ଆପଣଙ୍କ ଜୀବନକୁ ଆଂଶିକ ରୂପରେ ନୁହେଁ, ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେବ। ଆପଣଙ୍କୁ ଏଇ କାହାଣୀଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଆପଣମାନେ ସମସ୍ତେ ଗୋଟିଏ ମିନିଟ୍ ପାଇଁ ଭଲ ଭାବେ ଚିନ୍ତା କରନ୍ତୁ। ଆଜି ଆମେ ସମସ୍ତେ ଗୋଟିଏ ମିନିଟ୍ ପାଇଁ ଭଲ ଭାବେ ଚିନ୍ତା କରିବା ଯେ ମଣିଷ ଭାବିଥାଏ, ମୁଁ ଗୋଟିଏ ଚାକିରି କଲେ ମୋ ପାଖକୁ ପଇସା ଆସିବ, ମୁଁ ଖୁସିରେ ରହିବି, କିମ୍ବା ଗୋଟିଏ ବ୍ୟବସାୟ କଲେ ମୋ ପାଖକୁ ପଇସା ଆସିବ, ମୁଁ ଖୁସିରେ ରହିବି। ଦର୍ଶକ ବନ୍ଧୁ, ଜୀବନରେ ପଇସା ନିଶ୍ଚିତ ଭାବେ ଆବଶ୍ୟକ, କାରଣ ପଇସା ବିନା ମଣିଷ ସଂସାରରେ ବଞ୍ଚିପାରିବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଏ ସଂସାରରେ ଯେତେ ଧନୀ ଲୋକ ଅଛନ୍ତି, ସେମାନେ କ'ଣ ସମସ୍ତେ ଖୁସିରେ ଅଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଆସିବ ନା। ଠିକ୍ ଅଛି, ଗୋଟିଏ ଲୋକ ଯାହା ପାଖରେ ଘର ନାହିଁ, ସେ ଚାହୁଁଛି ମୋ ପାଖରେ ଗୋଟିଏ ଘର ତିଆରି ହେଲେ ମୁଁ ଖୁସିରେ ରହିବି। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ସଂସାରରେ ଯେତେ ଲୋକଙ୍କ ପାଖରେ ଘର ଅଛି, ସେମାନେ କ'ଣ ଆଜି ଖୁସିରେ ଅଛନ୍ତି? ଆପଣମାନଙ୍କର ଉତ୍ତର ଆସିବ ନା। ତାର ଅର୍ଥ ହେଉଛି, ଏ ସଂସାରରେ ଯେତେ ବସ୍ତୁ ଅଛି, ସେଥିରେ ମଣିଷକୁ ଖୁସି ମିଳିଥାଏ ସତ, କିନ୍ତୁ ଏହା ଅନ୍ୟ କୌଣସି ସ୍ଥାନରେ ଅଛି। ଆମେ ଯେଉଁ ଖୁସି କଥା ଚିନ୍ତା କରୁଛେ, ଏ ଘର ଦ୍ୱାର ଟଙ୍କା ପଇସାରେ ନୁହେଁ, ଏଇ ଖୁସି ଅନ୍ୟ ଏକ କୌଣସି ସ୍ଥାନରେ ଅଛି। ଯଦିଓ ଏଇ ସଂସାରର ଖୁସି, ଏସବୁ ଜିନିଷରେ ଖୁସି ଅଛି, ତାହେଲେ ସାମୟିକ ଭାବରେ ଏଇ ଖୁସି ରହିଛି। ଏ ଖୁସି କିଛି ସମୟ ପାଇଁ ଅଛି, ଏ ଖୁସି କିଛି ଦିନ ପାଇଁ ଅଛି, ଏ ଖୁସି କିଛି ବର୍ଷ ପାଇଁ ଅବା କିଛି ମାସ ପାଇଁ ଏଥିରେ ଖୁସି ମିଳିଥାଏ। ଦର୍ଶକ ବନ୍ଧୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଖୁସି କେଉଁଠାରେ ଅଛି, ସମ୍ପୂର୍ଣ୍ଣତା କେଉଁଠାରେ ଅଛି, ଆମେ କ'ଣ କରିବା ଦରକାର, ତାହେଲେ ଆମ ଜୀବନ ପୂର୍ଣ୍ଣ ଅବସ୍ଥାରେ ଖୁସିରେ ରହିବ ଏବଂ ଆମ ଜୀବନକୁ ସବୁବେଳେ ପୂର୍ଣ୍ଣତା ଅନୁଭବ କଲା ଭଳି ମନେ ହେବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଖୁସି ଅନୁଭବ କରିପାରିବା। ଆସନ୍ତୁ, ଆଜିର ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ ମାଧ୍ୟମରେ ଏହା ବୁଝାଇବା ପାଇଁ ଚେଷ୍ଟା କରୁଛି। ଏହି କାହାଣୀଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଗ୍ରାମରେ ଜଣେ ଜ୍ଞାନୀ, ଜଣେ ବିଦ୍ୱାନ ପଣ୍ଡିତ ରହୁଥିଲେ। ସେ ତାଙ୍କର ବିଦ୍ୟା ସମ୍ପୂର୍ଣ୍ଣ କଲା ପରେ, ସେ ଯେତେବେଳେ ତାଙ୍କର ଜ୍ଞାନର ସମ୍ପୂର୍ଣ୍ଣତା, ବିଦ୍ୟାର ସମ୍ପୂର୍ଣ୍ଣତା ହେଲା, ସେ ପଇସା ରୋଜଗାର କରିବା ଆରମ୍ଭ କଲେ। କିଛି ଦିନ ମଧ୍ୟରେ ବେଶ ବହୁତ ପଇସା ମଧ୍ୟ ରୋଜଗାର କଲେ। ପଇସା ରୋଜଗାର କଲା ପରେ ତାଙ୍କୁ ପୂର୍ଣ୍ଣତା ଆସିଲା ନାହିଁ, ସେଥିରେ ତାଙ୍କୁ ଖୁସି ଲାଗିଲା ନାହିଁ। ସେ ଚିନ୍ତା କଲେ, ମୁଁ ବହୁତ ପଇସା ରୋଜଗାର କରୁଛି ସତ, କିନ୍ତୁ ପୂର୍ଣ୍ଣ ଭାବରେ ମୋତେ ଶାନ୍ତି ମିଳିପାରୁନି। ତାହେଲେ ପଇସାରେ ପୂର୍ଣ୍ଣ ରୂପେ ଶାନ୍ତି ନାହିଁ। ତାପରେ ସେ ଚିନ୍ତା କଲେ ଏବଂ ନାନାଦି ଶାସ୍ତ୍ର ଅଧ୍ୟୟନ କଲେ। ଲାଗିଲା ଯେ ସେ ଜ୍ଞାନ ଗ୍ରହଣ କଲେ ହୁଏତ ତାଙ୍କୁ ସମ୍ପୂର୍ଣ୍ଣତା, ବହୁତ ଖୁସି ମିଳିପାରିବ ଏବଂ ତାଙ୍କ ଜୀବନରେ ପୂର୍ଣ୍ଣତା ମିଳିପାରିବ। ହେଲେ ସେ ଚିନ୍ତା କଲେ, ମୋତେ ଲାଗିବ, ହଁ, ମୁଁ ଦୁନିଆର ସବୁଠାରୁ ଖୁସିରେ ଅଛି ଏବଂ ଦୁନିଆର ସବୁଠାରୁ ଜଣେ ଅତ୍ୟନ୍ତ ଖୁସି ଲୋକ। ବହୁତ ବର୍ଷ ଦୁନିଆର ବହୁତ ସ୍ଥାନ, ବହୁତ ପୁସ୍ତକ ଅଧ୍ୟୟନ କଲା ପରେ ମଧ୍ୟ ତାଙ୍କ ଜୀବନରେ ପୂର୍ଣ୍ଣତା ଆସିଲା ନାହିଁ। ତାକୁ ସେ ପୂର୍ଣ୍ଣତା ଅନୁଭବ କରିପାରିଲେ ନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ଖୁସି ମିଳିଲା ନାହିଁ। ତାଙ୍କୁ ଲାଗିଲା, ମୋ ଦ୍ୱାରା କେଉଁଠାରେ କିଛି ଭୁଲ ହେଇଯାଉଛି। ତାପରେ ସେ ଚିନ୍ତା କଲେ, ବହି ପୁସ୍ତକ ପଢ଼ି ଜ୍ଞାନ ଅର୍ଜନ କଲେ ସେଥିରେ ମଧ୍ୟ ଖୁସି ମିଳିପାରିବ ନାହିଁ। ତେଣୁ ସେ ଧ୍ୟାନ କରିବା ଆରମ୍ଭ କଲେ ଏବଂ ମେଡ଼ିଟେସନ୍ କରିବା ଆରମ୍ଭ କଲେ, ଧ୍ୟାନସ୍ଥ ହେବାକୁ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, ଯେତେ ସମୟ ପର୍ଯ୍ୟନ୍ତ ଆମେ ମେଡ଼ିଟେସନ୍ କରିନାହେଁ, ଆମେ ଧ୍ୟାନ କରିନାହେଁ, ତାହେଲେ ଆମ ଅନ୍ତରର ଶକ୍ତିକୁ, ଏଇ ଯେଉଁ ସଂସାରର ଅନନ୍ତ ଶକ୍ତିକୁ, ଭଗବାନଙ୍କର ଅପରିମିତ ଶକ୍ତିକୁ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ଜୀବନରେ ଆପଣ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ତାହେଲେ ଆମ ଶରୀର ମାଧ୍ୟମରେ ଯେଉଁ ଭଗବାନ ଯେଉଁ ଅନ୍ତର୍ନିହିତ ଶକ୍ତିକୁ ଦେଇଛନ୍ତି, ସେଇ ଶକ୍ତିକୁ ଜାଗ୍ରତ କରନ୍ତୁ, ଆତ୍ମାକୁ ପରମାତ୍ମାଙ୍କ ପାଖରେ ପହଞ୍ଚାଇ ପାରନ୍ତୁ। କାରଣ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରର ଦ୍ୱାର। ଯଦି ଏ ଜୀବନରେ ଆମେ ଏଇ ଅନ୍ତର୍ନିହିତ ଶକ୍ତିକୁ, ଭଗବାନ ଦେଇଥିବା ଅପରିମିତ ଶକ୍ତିକୁ ଯଦି ଆମେ ଅନୁଭବ କରିପାରିଲେ ନାହିଁ, ତାହେଲେ ଆମ ଜୀବନ ବ୍ୟର୍ଥ, ବୃଥା ଓ ବ୍ୟର୍ଥ ହୋଇଯିବ। ତେଣୁ ଆତ୍ମାର ଶରୀର ଧାରଣ, ଅଜ୍ଞାନ ଏହାର କାରଣ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଯାହାର ଆତ୍ମଜ୍ଞାନ ନାହିଁ, ତାର ଜୀବନ କାରଣ, ଏବେ ହୋ ସାବଧାନେ ଶୁଣ। କାରଣ ଦର୍ଶକ ବନ୍ଧୁ, ମର୍ତ୍ତ୍ୟମଣ୍ଡଳରେ ମଣିଷ ଜନ୍ମ ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ହିଁ ସୁନିଶ୍ଚିତ, ଏହାକୁ କେହି ମଧ୍ୟ ଖଣ୍ଡନ କରିପାରିବ ନାହିଁ। କାରଣ ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ଯିଏ ଜନ୍ମ ହୋଇଛି, ଆଜି ନୁହେଁ ତ କାଲି ସେ ମୃତ୍ୟୁବରଣ କରିବ। କିନ୍ତୁ ଭଗବାନ ଯେଉଁ ଦୁର୍ଲଭ ଜନ୍ମ ଆମକୁ ଦେଇଛନ୍ତି, କିଛି ସାଧନ କରନ୍ତୁ, କିଛି ଧ୍ୟାନ କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଫଳରେ ଆମର ଅନ୍ତର୍ନିହିତ ଶକ୍ତିକୁ ଆମେ ଜାଗ୍ରତ କରିପାରିବା ଏବଂ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା। ହେଲେ ଦର୍ଶକ ବନ୍ଧୁ, ସେ ଗୋଟିଏ ମାସ, ସେଇ ପଣ୍ଡିତ ଜଣକ ଗୋଟିଏ ମାସ ସାଧନ କଲା ପରେ ମଧ୍ୟ ସେଥିରେ ତାଙ୍କୁ କୌଣସି ସୁଫଳ ମିଳିଲା ନାହିଁ। ଦିନେ ହଠାତ୍ ସେ ବାହାରକୁ ଆସିଛନ୍ତି। ସେତେବେଳେ ସେ ତାଙ୍କର ଏକ ଦୃଶ୍ୟ ଉପରେ ନଜର ପଡ଼ିଲା। ଗୋଟିଏ କିଛି ଛୋଟ ଛୋଟ ଚଢ଼େଇ ଗୋଟିଏ ବସା ତିଆରି କରୁଛନ୍ତି। ବସା ତିଆରି କଲାବେଳେ ବାର ବାର ଚେଷ୍ଟା କରୁଛନ୍ତି, ଶୁଖିଲା ତୃଣ, ଶୁଖିଲା କାଠ, ଶୁଖିଲା କୁଟାକୁ ଯୋଗାଡ଼ କରୁଛନ୍ତି ଏବଂ ବସାଟିକୁ ତିଆରି କରନ୍ତି। କିନ୍ତୁ ମଝିରେ ମଝିରେ ଯେତେବେଳେ ଜୋରସେ ପବନ ବହେ, ତାଙ୍କର ସେଇ ବସାଟି ଭାଙ୍ଗି ଯାଉଛି। ସେମାନେ ପୁନର୍ବାର ଚେଷ୍ଟା କରୁଛନ୍ତି ଏବଂ ସେଇ ବସାଟିକୁ ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ସେ ପଣ୍ଡିତ ଜଣକ ସେଇ ଚଢ଼େଇଟିକୁ ଦେଖିଲେ ଏବଂ କହିଲେ, ଆରେ ଚଢ଼େଇଟା ଯଦି ତା'ର ଜୀବନରେ ବାର ବାର ଚେଷ୍ଟା କରୁଛି, ଥରେ ଭାଙ୍ଗିଗଲା ପରେ ପୁନର୍ବାର ଚେଷ୍ଟା କରି ତା'ର ବସାକୁ ତିଆରି କରିଛି, ମୁଁ ତ ମଣିଷ, ଆମ ପାଖରେ ଜ୍ଞାନ ଅଛି, ମୁଁ ହାରିଯାଉଛି ବୋଲି କାହିଁକି ଚିନ୍ତା କରିବି? ଗୋଟିଏ ମାତ୍ର ମାସ ସାଧନା କରିଛି, ମୁଁ ଏଇ ସାଧନାରେ ସିଦ୍ଧି ପାଇପାରିବି ନାହିଁ, ପୂର୍ଣ୍ଣତା ଅନୁଭବ ନ କରିପାରି ଏଥିରୁ ବାଟବଣା ହେବା ପାଇଁ ଚାହୁଁଛି। କିନ୍ତୁ ମୁଁ କୌଣସି ପ୍ରକାର ଜିନିଷ ମୁଣ୍ଡକୁ ନ ଆସେ, ମୁଁ ସିଧା ଯାଇ ଏକ ଜଙ୍ଗଲର କୁଟୀର ମଧ୍ୟରେ ଧ୍ୟାନ କରିବି। ଦର୍ଶକ ବନ୍ଧୁ, ସେଇ ପଣ୍ଡିତ ଜଣକ ଚିନ୍ତା କଲେ, ଆଜିଠାରୁ ସେଇ ଜଙ୍ଗଲ ମଧ୍ୟରେ, ସେଇ ନିଷ୍ପବ୍ଦ ଜାଗାରେ ଯେଉଁ କୁଟୀର ଅଛି, ସେଠାକୁ ସେ ଯିବେ ଏବଂ ସେଠାରେ ସେ କିଛି ଦିନ ପାଇଁ ସାଧନା କରିବେ, ଯାହାଫଳରେ ତାଙ୍କୁ ପୂର୍ଣ୍ଣତା ଅନୁଭବ ହେବ। ସେହି ସମୟରେ ସେ ଯେତେବେଳେ ଯାଉଛନ୍ତି, ରାସ୍ତାରେ ଗଲାବେଳେ ଏକ କରୁଣ ଚିତ୍କାର ଶବ୍ଦ, ଏକ ଜୀବର କରୁଣ ଚିତ୍କାର ଶବ୍ଦ ତାଙ୍କ କାନରେ ପଡ଼ିଛି। ସେ ଠିକ୍ କରିଛନ୍ତି ଯେ ମୁଁ କୌଣସି ଜିନିଷରେ ଆଉ ବ୍ୟତିବ୍ୟସ୍ତ ହେବ ନାହିଁ, ମୁଁ ସ୍ଥିର ଚିତ୍ତରେ ଯିବି, ଯାଇ ସେଠାରେ ସାଧନା କରିବି। କିନ୍ତୁ ଦର୍ଶକ ବନ୍ଧୁ, ସେ ରାସ୍ତାରେ ଯିବା ସମୟରେ ବାର ବାର ସେଇ ପକ୍ଷୀଟିର, ସେଇ ପଶୁଟିର କରୁଣ ଚିତ୍କାର ଯେତେବେଳେ ତାଙ୍କ କାନରେ ପଡ଼ିଲା, ସେ ସେତେବେଳେ ତାଙ୍କ ରାସ୍ତାକୁ ଛାଡ଼ି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି। ସେ ଯେଉଁ ରାସ୍ତାରେ ଯାଉଥିଲେ, ସେ ରାସ୍ତାକୁ ଛାଡ଼ିଦେଇ ସେ ଜଙ୍ଗଲ ମଧ୍ୟକୁ, ସେଇ ପକ୍ଷୀ ପଶୁଟିର କରୁଣ ଚିତ୍କାର ଶୁଭୁଥିବା ଜାଗା ମଧ୍ୟକୁ ସେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ସମୟରେ ଯାଇ ଦେଖିଛନ୍ତି, ଗୋଟିଏ ଛୋଟ ହରିଣ ତଳେ ପଡ଼ିଛି, କେହି ଜଣେ ଶିକାରୀ ତାକୁ ତୀର ମାରି ଦେଇଛି ଏବଂ ତା ଦେହରେ ସେଇ ତୀରଟି ଅଧା ପର୍ଯ୍ୟନ୍ତ ଗଳିଯାଇ ଏବଂ ରହିଛି ସେଇଭଳି ଭାବରେ। ପଣ୍ଡିତ ଜଣକ ସେଇ ଦୃଶ୍ୟ ଦେଖି ତାଙ୍କ ଆଖିରୁ ଲୋତକର ଧାରା ଝରି ପଡ଼ିଲା ଏବଂ ସେ ସେଠାରେ ରହି ବହୁତ ଦୁଃଖ ପ୍ରକାଶ କଲେ। ସେ ବହୁତ ଚେଷ୍ଟା କରି ସେଇ ହରିଣର ଦେହରୁ ସେଇ ତୀରଟିକୁ ବାହାର କଲେ। ସେହି ସମୟରେ ପ୍ରାଣୀଟି ଛଟପଟ ହୋଇଥାଏ। ତାକୁ ସେଇଠାରୁ ପଣ୍ଡିତ ଜଣକ ନେଇକରି ଗଲେ ସେଇ କୁଟୀର ମଧ୍ୟକୁ। ବିଭିନ୍ନ ପ୍ରକାର ଜଡ଼ିବୁଟି ଆଣିଲେ, ତା'ର କ୍ଷତ ସ୍ଥାନରେ ଲଗାଇଲେ ଏବଂ ତାକୁ 2-3 ଦିନ ଭଲ ଭାବରେ ସେବା ଶୁଶ୍ରୂଷା କଲେ। ତା'ର ଚିକିତ୍ସା କଲା ପରେ ହରିଣଟି ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲା। ଏବଂ ଏ ଯେଉଁ 2-3 ଦିନ ପଣ୍ଡିତ ଜଣକ ଯେଉଁ ଦୃଢ଼ ନିଷ୍ପତ୍ତି ନେଇ ଆସିଥିଲେ ଯେ ମୁଁ ଧ୍ୟାନ କରିବି ବୋଲି, ସେହି ସମ୍ପୂର୍ଣ୍ଣ ଜିନିଷକୁ ସେ ଭୁଲି ଯାଇଥିଲେ। ଏ ଯେଉଁ 2-3 ଦିନ ଭିତରେ ହରିଣଟିର ସେବା ଶୁଶ୍ରୂଷା କରିବା ଭିତରେ ପଣ୍ଡିତ ଜଣକ ଘରୁ ଯେଉଁ ନିଷ୍ପତ୍ତି ନେଇ ଆସିଥିଲେ, ସେ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। 3 ଦିନ ପରେ ହରିଣଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଲା, ଠିଆ ହେଲା ଏବଂ ଠିଆ ହୋଇ ସେଇ ହରିଣ ଜଣକ ପଣ୍ଡିତଙ୍କର ମୁଖକୁ ଅନଉଛି, ସତେ ଯେପରି ସେ ପଣ୍ଡିତଙ୍କୁ ଧନ୍ୟବାଦ ଜଣାଉଛି, ସତେ ଯେପରି ସେ ପଣ୍ଡିତଙ୍କୁ କୃତଜ୍ଞତା ଜଣାଉଛି ଆଉ କହୁଛି ଯେ ମୁଁ ଆଜି ବହୁତ ଖୁସି। ପଣ୍ଡିତ ସେ ସମୟରେ ଅନୁଭବ କଲେ ଯେ ସଂସାରର ସବୁଠାରୁ ପରମ ସୁଖ ସେ ଆଜି ଅନୁଭବ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ଅନୁଭବ କରିପାରିନଥିଲେ, ଦୀର୍ଘ 30 ବର୍ଷ ବିଭିନ୍ନ ପ୍ରକାର ଜ୍ଞାନ ଅର୍ଜନ କଲେ, ବିଭିନ୍ନ କ୍ଷେତ୍ରରେ ସାଧନା କଲେ, ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିଲେ, କିନ୍ତୁ ତାଙ୍କୁ ଦୀର୍ଘ 30 ବର୍ଷ ମଧ୍ୟରେ ଯେଉଁ ପୂର୍ଣ୍ଣତା, ଯେଉଁ ଆନନ୍ଦ ମିଳିନଥିଲା, ଆଜି ସେହି କୁଟୀର ମଧ୍ୟରେ ସେହି ହରିଣଟିକୁ ଦେଖି ସେ ତା ଅନୁଭବ କରୁଛନ୍ତି। ସେହି ସମୟରେ ତାଙ୍କ ଜୀବନର ସବୁଠାରୁ ବଡ଼ ଶିକ୍ଷା ପ୍ରାପ୍ତ କରିଛନ୍ତି। ଏହି ସମୟରେ ପଣ୍ଡିତ ଜଣକ ତାଙ୍କର ଜୀବନର ମହାନ ଶିକ୍ଷାକୁ ସେ ପ୍ରାପ୍ତ କଲା ଭଳି ମନେ ହେଉଛନ୍ତି। ତାହା ହେଉଛି, ଆପଣଙ୍କର ଜୀବନରେ କେତେ ବି ଜ୍ଞାନ ଗ୍ରହଣ କରନ୍ତୁ, କେତେ ବି ମେଡ଼ିଟେସନ୍ କରନ୍ତୁ, କେତେ ବି ସାଧନା କରନ୍ତୁ, କେତେ ବି ଅର୍ଥ ଉପାର୍ଜନ କରନ୍ତୁ, କେତେ ବି ଜ୍ଞାନ ଉପହରଣ କରନ୍ତୁ, ଯଦି ଆପଣ ପରୋପକାର କରିନାହାନ୍ତି, ଅନ୍ୟ ପାଇଁ ନ ବଞ୍ଚିଛନ୍ତି, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ, ବୃଥା ହୋଇଯିବ। କାରଣ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଯାହା ଲେଖା ଅଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ସଦାସର୍ବଦା ଚିନ୍ତା କରନ୍ତୁ, ପର ପାଇଁ ଜୀବନରେ ବଞ୍ଚନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ତାହେଲେ ଆପଣଙ୍କର ଜୀବନ ସାର୍ଥକ ହେବ, ଅନ୍ୟମାନେ ଖୁସିରେ ରହିବେ ଏବଂ ଆପଣ ମଧ୍ୟ ଖୁସିରେ ରହିବେ। ଯଦି ଜୀବନରେ ଆପଣ ସମ୍ପୂର୍ଣ୍ଣ ରୂପେ ଖୁସି ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଦାସର୍ବଦା ଚିନ୍ତା କରନ୍ତୁ, ଅନ୍ୟ ପାଇଁ ବଞ୍ଚନ୍ତୁ, ପର ପାଇଁ ଭାବନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ତେବେ ଯାଇ ଆପଣ ଅନୁଭବ କରିବେ ଏ ଜୀବନର ସମ୍ପୂର୍ଣ୍ଣତା। ନହେଲେ ଆପଣଙ୍କ ପାଖରେ ସୁଖ ଥାଇ ମଧ୍ୟ, ପଇସା ଥାଇ ମଧ୍ୟ, ଧନ ଥାଇ ମଧ୍ୟ, ଟଙ୍କା ଥାଇ ମଧ୍ୟ ଆପଣ ସମ୍ପୂର୍ଣ୍ଣତା ଅନୁଭବ କରିପାରିବେ ନାହିଁ। ଆପଣଙ୍କ ଜୀବନରେ କେବେ ମଧ୍ୟ ଖୁସି ଅନୁଭବ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ତ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ଅନେକ ଶିକ୍ଷଣୀୟ କାହାଣୀ, ଯାହାକି ଆପଣଙ୍କର ଜୀବନ ଚଲାପଥକୁ ସମ୍ପୂର୍ଣ୍ଣତା ଆଣିଦେବ, ଜୀବନ ଚଲାପଥକୁ ସୁଗମ କରିଦେବ, ସେଇଭଳି ଅନେକ ଶିକ୍ଷଣୀୟ କାହାଣୀ ଆମେ ଶୁଣାଉଛୁ। ଆଗାମୀ ଦିନରେ ଆହୁରି ଅନେକ କାହାଣୀ ମଧ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଆଜି ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସେୟାର କରନ୍ତୁ, ଆମ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ପୁନର୍ବାର ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।